ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକରେ ଶ୍ରୀ ରାମନବମୀ ଉପଲକ୍ଷେ ଏକ ବିଶାଳ ବାଇକ ରାଲି ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଥିଲେ। ମାଳିଝୋଳା ମନ୍ଦିର ପ୍ରାଙ୍ଗଣରୁ ଆରମ୍ଭ ହୋଇଥିବା ଏହି ରାଲିରେ ଜୟ ଶ୍ରୀରାମ ଧ୍ୱନି ଦେଇ ଶତାଧିକ ବାଇକ୍ ଆରୋହୀ ଆଗେଇ ଚାଲିଥିଲେ। ଏହା ବିରଞ୍ଚି ନାରାୟଣଙ୍କ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ଶେଷ ହୋଇଥିଲା। ଏହି ରାଲି ମାଧ୍ୟମରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଆଦର୍ଶକୁ ସ୍ମରଣ କରାଯାଇଥିଲା। ଏହା ସହିତ ଏକ ସୁନ୍ଦର ଓ ପ୍ରତିଷ୍ଠିତ ରାଷ୍ଟ୍ର ଗଠନ ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ।
ଆଜି ଶ୍ରୀରାମ ନବମୀ ବା ରାମଙ୍କ ଜନ୍ମଦିନ ଉପଲକ୍ଷେ ଆଜି ବୁଗୁଡ଼ା ପୋଲସରାରେ ରାମ ନବମୀ ଧୁମଧାମରେ ଆମର ସମସ୍ତ କାର୍ଯ୍ୟକର୍ତ୍ତା ପାଳିଛନ୍ତି। ଗୋଟେ ବାଇକ୍ ରାଲି ମାଧ୍ୟମରେ ଆଜି ନଗର ପରିକ୍ରମା କରିବା ସହିତ ପ୍ରଭୁଙ୍କ ଆଶୀର୍ବାଦ ମଧ୍ୟ ଭିକ୍ଷା କରିଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ କହିବି ଯେ ଆଜି ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଯେଉଁଭଳି ଭାବରେ ଓଡ଼ିଶାରେ ଆମର ଲକ୍ଷ୍ୟ ରହିଛି, ପ୍ରିୟ ପ୍ରଧାନମନ୍ତ୍ରୀଙ୍କର, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିକଶିତ ଭାରତ ବିକଶିତ ଓଡ଼ିଶା ବନେଇବା, ସେଇ ଦିଗରେ ମଧ୍ୟ ଆଜି ପ୍ରଭୁଙ୍କ ଆଶୀର୍ବାଦ ହଉ। ସମସ୍ତେ କେମିତି ଆମର ଓଡ଼ିଶାରେ ସୁଖ ଶାନ୍ତି ରହିବେ, ଯେମିତି ପ୍ରଭୁ ରାମଚନ୍ଦ୍ର ଦୁଷ୍ଟମାନଙ୍କୁ ସଂହାର କରି ଅନ୍ୟାୟ ବିରୁଦ୍ଧରେ ଲଢ଼ି ଯେମିତି ନ୍ୟାୟ ପ୍ରତିଜ୍ଞା କରିଥିଲେ, ସେହିପରି ମଧ୍ୟ ଆମେ ଓଡ଼ିଶାର ଜନସାଧାରଣଙ୍କୁ ତଥା ପୋଲସରାର ଲୋକମାନଙ୍କୁ ଆମେ ଯେମିତି ସାମାଜିକ ନ୍ୟାୟ ଦେବା ଏବଂ ପୋଲସରା ଅଞ୍ଚଳର ଲୋକମାନେ, ଓଡ଼ିଶାର ଲୋକମାନେ ସୁଖ ସ୍ୱଚ୍ଛନ୍ଦରେ ବସବାସ କରିବେ ଏବଂ ତାଙ୍କର ଯେଉଁ ଅଧିକାର, ସମସ୍ତେ ନ୍ୟାୟ ପାଉଥିଲେ ରାମ ରାଜ୍ୟରେ, ଏଠି ମଧ୍ୟ ସର୍ବସାଧାରଣଙ୍କୁ ଆମେ ନ୍ୟାୟ ଦେବା ପାଇଁ ଚେଷ୍ଟା କରିଛୁ। ଏଥିରେ ଜାତି, ବର୍ଣ୍ଣ, ଧର୍ମ, ଦଳ ନିର୍ବିଶେଷରେ ସମସ୍ତଙ୍କ ପାଇଁ ସାମାଜିକ ନ୍ୟାୟ ମିଳିବ, ପୋଲିସ ସୁରକ୍ଷା ଦେବ, ଧନ ଜୀବନ ସୁରକ୍ଷା ହେବ, ସମସ୍ତେ ଯୋଉ ସରକାରଙ୍କ ସୁବିଧାରେ ଯୋଡ଼ି ହେବେ। ପ୍ରଭୁ ଏହି ଆଶୀର୍ବାଦ କରନ୍ତୁ। ଭାରତବର୍ଷ ଗୋଟେ ହିନ୍ଦୁ ରାଷ୍ଟ୍ର ଗଠନ ହଉ, ଭାରତବର୍ଷରେ ଏକ ନୂତନ ଆଧ୍ୟାତ୍ମିକ ଚିନ୍ତାଧାରା ଆହୁରି ବିଶ୍ୱକୁ ବ୍ୟାପୁ, ଆଜିର ଏହି ସନ୍ଦେଶ।
ବୁଗୁଡ଼ା ନଗର ପରିକ୍ରମା କରି ଶେଷରେ ବିରଞ୍ଚି ନାରାୟଣଙ୍କ ଆଶୀର୍ବାଦ ଲାଭ କରି କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା। ଏହି ବାଇକ୍ ରାଲିରେ ବିଜେପିର କର୍ମୀମାନଙ୍କ ସମେତ ବୁଗୁଡ଼ାର ସାଧାରଣ ଜନତା ଓ ବିଭିନ୍ନ ପଞ୍ଚାୟତରୁ ଆସିଥିବା କର୍ମୀମାନେ ଯୋଗ ଦେଇଥିଲେ। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ଏନ୍ଟିଭି।